ହାଇ, ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you so much. ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଉଛନ୍ତି ଆଣ୍ଡ ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇଁ ବି ରିକ୍ୱେଷ୍ଟ କରିଛନ୍ତି, ଭଲ ଭଲ ରେସିପି ଆଣିବା ପାଇଁ ଆଣ୍ଡ କଲେକ୍ସନ୍ସ ଭିଡ଼ିଓ ଆଣିବା ପାଇଁ ଆଣ୍ଡ ଶାଶୁଘର ବ୍ଲଗ୍ସ, ସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। କାଲି ଆମେ ବାହାରୁଛୁ ଗାଁକୁ। ସୋ ଆଜି ଏବେ ଯାଉଛୁ, ଆମକୁ ଜୋରେ ଭୋକ ହେଲାଣି, ଟିକେ କ'ଣ ଖାଇଦେବା ଆଣ୍ଡ ମାର୍କେଟ ଯାଉଛୁ। କିଛିଟା ଜିନିଷ ଏମିତି ସପିଂ କରିବାର ଅଛି, ଟିକେ ବୁଲିଦେବା ଟିକେ, because ଆମେ ଆସିଲୁଣି, ଆମେ କୁଆଡ଼େ ବାହାରକୁ ବାହାରି ନଥିଲୁ। ଟିକେ ପାଗ ଆଜି ଓକେ ଓକେ ଅଛି, ଫିର୍ ବି ବର୍ଷା ଅଛି। ତ ଚାଲନ୍ତୁ ଆମେ ଯିବା। ଆଣ୍ଡ ମୁଁ ତ ଏମିତି ରେଡ଼ି ହେଇଯାଇଛି, ଏଇଟା ତ ଆପଣମାନେ ଅଲରେଡ଼ି ଦେଖି ସାରିଥିବେ।
ଗାଇଜ୍, thank you, ଆପଣମାନେ ଏତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମମାନେ ଏବେ ଯାଉଛୁ ଚାନ୍ସେଲରରେ ଖାଇବୁ, ଖାଇସାରିକି ଟିକେ ଟିକେ କାମ ଅଛି, ଯାହା ଛୋଟ ମୋଟ ସପିଂ ଫପିଂ କରିକି କାଲି ଫାଇନାଲି ଯାଉଛୁ ଆମେ ଗାଁକୁ।
ଏ ଧଳୁ ଧଳୁ, why are you ignoring me, ଧଳୁ? ଧଳୁ, ହ୍ୟାଣ୍ଡସେକ୍ କଲୁ। Shake, shake, ଧଳୁ, shake,
ତ ବହୁତ ଜଣଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଗାଁର ଭିଡ଼ିଓ ଆସୁ, ଗାଁରେ ମାଆଙ୍କର ଭିଡ଼ିଓ ଆସୁ, ବାପାଙ୍କର ଭିଡ଼ିଓ ଆସୁ, ସମସ୍ତେ ଆସନ୍ତୁ।
shake, shake, shake.
ଗାଁର ଘରର ସବୁ ଜିନିଷ ମୁଁ କଭର ଅପ୍ କରିବି।
ହୋମ ଟୁର୍ ବି ଆଣିବାକୁ ଯାଉଛୁ।
ଏଠି ଅଛି ଧଳୁ, ହେଲୋ ହେଲୋ ଧଳୁ ଲୋ, ଆଣ୍ଟିନା ସବୁ ଅଛନ୍ତି।
ଆମ ଅଟୋ ଆସିଗଲା ବାବୁ, ଅଟୋ ଆଇଲା। ଗାଇସ୍, ଆମେ ଆସି ପହଞ୍ଚିଯାଇଛୁ ଚାନ୍ସେଲରରେ, ତ ଚାଲନ୍ତୁ ଯିବା।
ଆମମାନେ ଆସିକି ପହଞ୍ଚି ଯାଇଛୁ ରାଜମହଲ ଛକରେ। ତ ଏଇଠି ଟିକେ କ୍ୟାସ୍ ଉଠେଇଲୁ, ତାପରେ ଏବେ ଯାଉଛୁ କୋଉଠିକି? ସାଇ ବୁଟିକ୍।
ଏବେ ମାର୍କେଟ ଯାଉଛୁ, ଟିକେ ବ୍ଲାଉଜ ମାପ ଦେବାର ଅଛି।
ହଁ, ମାର୍କେଟ ଯିବୁ ଆଉ ସାଇ ବୁଟିକ୍ ବି ଯିବୁ। ଡିଙ୍ଗ ଡିଙ୍ଗ ଡିଙ୍ଗ।
ଆଉ ଟିକେ କାମ ଅଛି।
ଦେଖନ୍ତୁ କେତେ ଟ୍ରାଫିକ,
ବର୍ଷା ବି ଉଠେଇଲାଣି ନା, ବର୍ଷା ବି ଉଠେଇ
କେତେ।
ମତେ ନା ବଢିଆ ଲାଗେ। ସେ ଯୋଉ ଗୋଟେ ଥର ମୁଁ ବାଙ୍ଗାଲୋର କିଣିକି ଘିର ଘିର କଲି, ତାପରେ ସେଇଟା ରାସ୍ତାରେ ଭାଙ୍ଗିଗଲା।
ଚାଲନ୍ତୁ ଯିବା।
ଆଇଲା ଫେରିଲା ବେଳେ ନେବି। ଚାଲ।
ଚୁଡ଼ି।
ଗାଇସ୍, ବର୍ଷା ତ ଦେଖୁଥିବ ମୋ ପଛରେ କେତେ ଜୋରେ କାଚୁଛି। ତ ଏଇଠି ଗୋଟେ ଏମିତି ଥିଲା, ଏଇଟା ମେ ବି ଅଫିସ୍ I guess, ଆଉ ଘର ବି ଜୋତା ଷ୍ଟାଣ୍ଡ ବଗେରା ଥୁଆ ହେଇଛି। ଏ ଡୋର୍ ତ ଭିତରକୁ ପଶି ଆସିଛି ଆଣ୍ଡ ଠିଆ ହେଇଛି, ବର୍ଷା କମୁନି। ତ ମୁଁ ଗୋଟେ ବଢ଼ିଆ ଜିନିଷ ପାଇଲି ଦେଖିବା ପାଇଁ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଦେଖନ୍ତୁ ତ, ଏଇଟା ଦେଖନ୍ତୁ, ଏଇ ସାଇକେଲଟା ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଏବେକା ଟାଇମରେ ବି ସାଇକେଲ କ୍ୟାରିୟର, ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଏମିତି ଜିନିଷ ଅଛି, ବହୁତ ହି ଭଲ ଲାଗିଲା ଦେଖିକି। ଏଇଠି କୁନି ବେବି ବସିବ, ଏଇଠି ପଛରେ ଯିଏ ତାଙ୍କର ୱାଇଫ୍ ଥିବେ ସିଏ ବସିବେ, ଆଉ ଏଇଠି ସାଇକେଲ ଚଲେଇକି ତାଙ୍କର ଯିବେ। ଭାବନ୍ତୁ, ମନେ ରଖିବେ ନା, ସବୁବେଳେ ପଇସା ନିଡ୍ ହୁଏନି ଗୋଟେ ଖୁସିରେ ସୁଖ ଶାନ୍ତିରେ ରହିବା ପାଇଁ। ମୁଁ ଏଇଟା ହିଁ ମୋର ଆଜିର ଥଟ୍, ମୋର ଗୋଟେ ହଠାତ୍ ସେ ମାଇଣ୍ଡକୁ ଆସିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଇ ସାଇକେଲ ଚଲାଉଥିବା ଲୋକ ବି ଆଗରେ ଛୁଆକୁ ବସେଇକି, ପଛରେ ସ୍ତ୍ରୀକୁ ବସେଇକି ପୁରା ଏରିଆ ବୁଲି ପାରିବ ଆଣ୍ଡ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥିଲେ ସେମାନେ ଖୁସିରେ ସୁଖ ଶାନ୍ତିରେ ରହିପାରିବେ, ଭାତ ଡାଲି ଶାଗ ପଖାଳ ଖାଇକି ବି। କିନ୍ତୁ ଯଦି ଏତେ ବଡ଼ ଲୋକ ଅଛନ୍ତି, ଧନୀ ଧନୀ ଲୋକ, କୋଟିପତି, ସମସ୍ତଙ୍କ ପାଖରେ ଗାଡ଼ି ଥାଇକି କାର୍ ଥାଇକି ବି ତାଙ୍କ ଘର ଲୋକଙ୍କ ସହିତ ତାଙ୍କର ଡିଷ୍ଟର୍ବାନ୍ସେସ୍ ହଜବେଣ୍ଡ ୱାଇଫ୍ଙ୍କର ପଡ଼େନି। ତ ଏଇସବୁ ଜିନିଷରୁ ଆମକୁ କିଛି ନା କିଛି ଶିଖିବାକୁ ପଡ଼ିବ, because ଆଜିକାଲି ଦୁନିଆ ହିଁ ଏମିତି ହେଇଗଲାଣି। ସବୁବେଳେ ଗୋଟେ ଭଲ ହୃଦୟ ନେଇକି ରହିବା ଆମେ, ବଟ୍ କେତେ ଦିନ ବି ବଞ୍ଚିବା? ଯେତିକି ଦିନ ବଞ୍ଚିବା ଶାନ୍ତିରେ ବଞ୍ଚିବା, ଖୁସିରେ ବଞ୍ଚିବା, ସମସ୍ତଙ୍କ ସହିତ ମିଳିମିଶିକି ରହିବା ଆଣ୍ଡ ଚଳିବା।
କୋଉଠି ଆସିଛୁ?
ମୁଁ ବ୍ଲାଉଜ ଦେବା ପାଇଁ ଆସିଛି, ସାଇ ବୁଟିକ୍ ମାର୍କେଟ ବିଲ୍ଡିଂରେ ଅଛି। ଆଉ ସମସ୍ତେ ମୋତେ ପଚାରନ୍ତି କି ମୋ ଲେହେଙ୍ଗା କେଉଁଠି ଷ୍ଟିଚ୍ କରେଇଥିଲି ଆଉ ସବୁ ବାହାଘର ଟାଇମ୍ରେ ବ୍ଲାଉଜ କେଉଁଠି କରେଇଥିଲି, ମୁଁ ସବୁ ଏଇଠି କରାଏ।
କୋଉ ବ୍ଲାଉଜ? ହଁ, So this the one of the best boutique in Bhubaneswar, guys. ଯିଏ ଆସିବାକୁ ଚାହୁଁଛନ୍ତି ଲେହେଙ୍ଗା ଫେହେଙ୍ଗା ପାଇଁ ବହୁତ ହି ବଢ଼ିଆ, ଷ୍ଟିଚିଂ ଆଣ୍ଡ ଫିଟିଂ ବହୁତ ହି ଭଲ, ତ ଆସିପାରିବେ। କୋଉଠି ଏଇଟା ଅଛି କହିଦିଅ।
ଏଇଟା ଅଛି ଆମର କେଶରୀ ମଲ୍।
କେଶରୀ ମଲ୍, BMC Keshari mall, ଯୋଉଟାକି ମାର୍କେଟ ବିଲ୍ଡିଂରେ ଅଛି, ଆପଣମାନେ ଆସିପାରିବେ।
ମୁଁ ଆଜି ଏମିତି ରେଡ଼ି ହେଇଯାଇଛି, କାହିଁକି ନା ମୁଁ ଯାଉଛି ଗାଁକୁ। ଯେମିତିକି ଆପଣମାନଙ୍କୁ କହିଥିଲି, ବହୁତ ଜଲ୍ଦି ଆମେ ଯାଉଛୁ ଗାଁକୁ ଆଣ୍ଡ ସବୁ ଜିନିଷ ହେବ ସେଇଠି, ଆପଣମାନେ ସବୁ ଭିଡ଼ିଓ ଦେଖିବେ। ବହୁତ ସମୟ ଆଜି ଲଗେଇଲି, ଆଜି ମାମାକୁ ଇରିଟେଟ୍ ବି କରିଦେଲି ଶାଢ଼ୀ ପିନ୍ଧିବାରେ ଅଧଘଣ୍ଟା।
ପିନ୍ଧି ତ ଆସୁନି।
ବାହାରିଲୁ ଗାଁକୁ after a long, after 9 months ଆମେମାନେ ବାହାରୁଛୁ ଆଉ ବହୁତ ହି ଭଲ ଫିଲିଙ୍ଗସ୍ ନେଇକି ବାହାରୁଛୁ।
ଇଚ୍ଛା ଗୋଟେ ଆଉ
ବହୁତ ହି ଭଲ ଲାଗୁଛି ଯିବା ପାଇଁ, ସେତିକି କଷ୍ଟ ବି ଲାଗୁଛି, କାହିଁକିନା ଗୋଟେ ଜାଗାରୁ ଗୋଟେ ଜାଗା, ପୁଣି ଗୋଟେ ଜାଗାରୁ ଗୋଟେ ଜାଗା, ବହୁତ କାମ।
କେତେ ପ୍ୟାକିଂ, କେତେ କାମ।
ବାହାରିବା ହେଲା।
ଚାଲ ଯିବା। ଗାଇସ୍, ଆମମାନେ ପହଞ୍ଚି ଗଲୁ, ବସ୍ରୁ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ, NH ଉପରେ ଥୁଆ ହେଇଛି ଆମର ଲଗେଜ, ଦେଖି ନିଅନ୍ତୁ।
ପହଞ୍ଚିଗଲୁ, କାର ବର୍ତ୍ତମାନ ଆସୁଛି।
ଆଣ୍ଡ ଗାଡ଼ି ତ ଆସିକି ବୋଧେ ପହଞ୍ଚିଗଲା। ତ ଗାଇସ୍, ଫାଇନାଲି କାର୍ ଭିତରେ ମୁଁ ବସିଯାଇଛି, ସେପଟେ ସେ ରଖୁଛନ୍ତି ଜିନିଷପତ୍ର ସବୁ। ମୁଁ ତ ପୁରା ପ୍ରିପେୟାର ହେଇଯାଇଛି ଯିବା ପାଇଁ।
କେମିତି କ'ଣ ହେଉଛି ସବୁ ଜିନିଷ ଦେଖି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଘର ଲୋକଙ୍କ ସହିତ ବି ମିଟ୍ କରେଇବି, ଶାଶୁଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ବି କରେଇବି। ଆପଣମାନଙ୍କର ବହୁତ ଇଚ୍ଛା ଥିଲା ଏସବୁ ବ୍ଲଗ୍ସ ଦେଖିବା ପାଇଁ, ସେଥିପାଇଁ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ସେଇ ସବୁ ନେଇକି ଆସିବି। ତ କମେଣ୍ଟ କରନ୍ତୁ ମୋ ଶାଢ଼ୀ ଆଜି କେମିତି ଲାଗୁଛି, ମୋ ଲୁକ୍ କେମିତି ଲାଗୁଛି, ମୋ ବୋହୂ ବାଲା ଗେଟଅପ୍। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ଜିନିଷ, ବହୁତ ସରପ୍ରାଇଜ୍ ଆପଣମାନଙ୍କ ପାଖକୁ ଆସୁଛି।
ରଜା କୋଉଠି ଅଛି? ବୋହୂ ମା, ବୋହୂ ମାତା ବସ୍ତା। କେମିତି ଲାଗୁଛି ଆସିକି ଗାଁକୁ? ନିଆରା ଢଙ୍ଗରେ ହେଲା।
ଆମର ସ୍ୱାଗତ।
ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ। ସାଜିଛି ଯେବେଠୁ ଘରଣୀ।
ଏମିତି ଏମିତି କରିଦେ, କରିଦେ। ହଁ, ଥାଉ, ଥାଉ, ଥାଉ ମା। ମୋର ବଡି, ମୋର ୟାର, ମୋ ରାଜା, ଯିଏକି ସବୁବେଳେ ପାଇଁ ମୋତେ ମିସ୍ କରେ, ମୁଁ ବି ତାକୁ ମିସ୍ କରେ। ଆପଣମାନେ ଦେଖିଦିଅନ୍ତୁ, ବ୍ଲଗ୍ରେ ଆସିଗଲା ଆମ ଭାଇଟା। ସବୁଦିନ ପାଇଁ ଇଏ ଆସିବ ଏବେ ଯେ ଯାଏଁ ଅଛି।
ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ। ସାଜିଛି ଯେବେଠୁ।
ବାବା ଭଲ ଅଛନ୍ତି?
ବୋଉ ଟିକେ ହେଇ ପଳେଇ ଆସିବା, ଆମେ ଆସିବୁ, ଆଉ ଟିକେ ଯାଅ। ଦିଦି, ଇଏ ନାହିଁ ମନାଲି। ବୋଉ ବସିବୁ, ବସିବୁ, ଆମେ ଆସିବୁ ଆଉ ଟିକେ ପରେ। ଜଷ୍ଟ ଆସି ପହଞ୍ଚିଲୁ। ମୁତ ଲାଗୁଛି। ବୋଉ କାଇଁ?
ଆଉ ସମସ୍ତେ?
ବୋଉ ଏଇ ଯୋଉ ଯାଇଛନ୍ତି ସେଇ ଏଇ ତମ ଭାଇ।
ଏରିଆ ବାହାରେ ନା?
ଆଉ କେହି ନାହାନ୍ତି?
ନା, କେହି ନାହାନ୍ତି।
ସନ୍ତେ ସନ୍ତେ।
ସେ ଏଇନା ପୁଅକୁ ଧରିକି ଗଲେ।
ହଉ, ଆସିବୁ ଆମେ ଆଉ ଟିକେ ଫ୍ରେଶ ଫ୍ରେଶ ହେଇକି ଆସିବୁ। आके पहुंच गए किधर? घर। This is घर and this is ନୂଆ ବୋହୂ।
ତ ଗାଇଜ୍, ଆମମାନେ ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ଲୋନି। ଇଏ ଆମ ଘର ପାଖର, ମାନେ ହିସାବରେ ଆମ ନଣନ୍ଦ ହବ ନା। ଦେଖନ୍ତୁ, ଆମ ହୋମା ଏବେଠୁ ରଡ଼ି କରିବା ଷ୍ଟାର୍ଟ କରିଦେଲା। ଡେଲି ଆମ ହୋମାର ଭଏସ୍ ବି ଆପଣମାନେ ଶୁଣିବେ। ଆଣ୍ଡ ବହୁତ ଖୁସି ଲାଗୁଛି ଆସିକି ପହଞ୍ଚିଗଲି। And ପଛରେ ବ୍ୟାକଗ୍ରାଉଣ୍ଡରେ ରାଜା ହେଲା, ସିଏ ହେଲା ମେନ୍। ସିଏ ଆଜି ଯଦି ଫଟୋ ଭିଡ଼ିଓ ନ କରିଥାନ୍ତେ, ମେ ବି ଆଜିର କ୍ଲିପ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ଓକେ ଗାଇଜ୍, ପୁଣି ଯାଉଛୁ ଫ୍ରେଶ୍ ଫ୍ରେଶ୍ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ତାପରେ ତାପରେ। ବାଇ ଗାଇଜ୍। ତ ଗାଇଜ୍, ଦେଖନ୍ତୁ
ଆମର
ଆହୁରି କ'ଣ କ'ଣ ସବୁ ଅଛି, ଆସୁଛି। ମା ବନେଇଛନ୍ତି ଦେଶୀ ଚିକେନ। ଇଏ ହେଉଛି ଖଟା।
ଓଉ ଖଟା, ଓଉ ଖଟା।
ଓଉ ଖଟା। ମା ବହୁତ ଟେଷ୍ଟି ଖାଇବା ବନାନ୍ତି।
ପ୍ରକାର ଖାଇଦେବା ଚାଲୁନ, ତାପରେ
ଭାତ ଆଉ ୟାଙ୍କ ଏତେ ଜୋରେ ଭୋକ ଯେ ସେ ଅଧା ମାନେ ଦିଆ ହେଇଛି, ସେ ଖାଇ ସାରିଲେଣି। ବସ ବସ, ଆସୁନ, ବସ।
ଏଠି ଆକ୍ଚୁଆଲି ମିଠା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ମା ଏଠି ସବୁ କୋଉ ଘରୁ କେତେ ଯିବ ଦେଖେଇକି କରୁଛନ୍ତି, ଭାଗ ବାଣ୍ଟ ଚାଲିଛି। କ'ଣ କହୁଛ ମନା, କୁହ।
ଆହୁରି ଅଛି ଫିର୍ ବି।
ଆକ୍ଚୁଆଲି ସେତେବେଳେ ଆମମାନେ ଫ୍ରି ହିଁ ହେଇନୁ, ଖାଇଦେଲୁ, କିନ୍ତୁ ଯାହା ହଉ ଭାଗ୍ୟ ଭଲ, ଭୋକ ଲାଗୁଥିଲା ବହେ।
ତ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯେମିତିକି ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ କି।
ଶାଶୁଘର ବ୍ଲଗ୍ସ ଆଣନ୍ତୁ। ତ ଆଜିଠୁ କଣ୍ଟିନ୍ୟୁଅସଲି ଶାଶୁଘର ବ୍ଲଗ୍ସ ବି ଆସିଯିବ। ଆଣ୍ଡ ଆପଣମାନେ ତ ସମସ୍ତଙ୍କୁ ଦେଖିଲେ, ବାପା ମା ଆଣ୍ଡ ଫ୍ୟାମିଲି ଯେଉଁମାନେ ବି ଆମ ରିଲେଟିଭ୍ରେ ଅଛନ୍ତି ସମସ୍ତଙ୍କୁ ଦେଖିଲେ। ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ, ଆମ ବ୍ଲଗ୍ସକୁ ଆହୁରି ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ଆଗକୁ ଆମେ ଆହୁରି ଆହୁରି ବଢ଼ିବୁ ଆଣ୍ଡ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ନେଇକି ଆସିବୁ। ଡେଫିନେଟଲି ମୋ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, good night.